ଗୁଡାରୀ ତିନୋଟି ଛକ ନିକଟରେ ଡ୍ରାଇଭର ଏକତ୍ରିତ ହୋଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚଳାଇଛନ୍ତି। ଗୁଡାରୀ ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଗୁଡାରୀ ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ କେନ୍ଦ୍ର ସରକାରଙ୍କ ନୂଆ ନିୟମ ହିଟ୍ ଆଣ୍ଡ ରନ୍ ନିୟମକୁ ବିରୋଧ କରି କହିଛନ୍ତି, ଆମେ ସକାଳୁ ଉଠି ଆମ ଘର ସଂସାରକୁ ପଛରେ ପକାଇ ସେବା ମନୋବୃତ୍ତି ନେଇ ଡ୍ରାଇଭରର କାମ କରୁଅଛୁ ଏବଂ ଯାତ୍ରୀଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଉ। କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ନିୟମ ଲାଗୁ କରିଛନ୍ତି, ଯଦି କୌଣସି ଡ୍ରାଇଭର ଦୁର୍ଘଟଣା ଘଟାଏ ଓ ସେଠାରୁ ପଳାଇଯାଏ, ତାହେଲେ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ 7 ଲକ୍ଷ ଟଙ୍କା ଜରିମାନା ଓ 10 ବର୍ଷ ଜେଲ ଦଣ୍ଡକୁ ବିରୋଧ କରି ଶାନ୍ତିପୂର୍ଣ୍ଣ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। ସେହି କେନ୍ଦ୍ର ସରକାରଙ୍କ ନିୟମ ବନ୍ଦ କରିବା ପାଇଁ ଅନୁରୋଧ କରାଯାଇଛି। ଯଦି ନ କରାଯାଏ, ତାହେଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଚାଲୁ ରହିବ ବୋଲି ସଭାପତି ସଦା ମିନାକା କହିଛନ୍ତି। ଆଜିର ଏହି ଆନ୍ଦୋଳନରେ ଉପସଭାପତି ସନ୍ତୋଷ ଗୌଡ଼, ସମ୍ପାଦକ ଲକ୍ଷ୍ମୀନାରାୟଣ ଶବର ଓ ସଂଘର ସବୁ ଡ୍ରାଇଭର ଭାଇମାନେ ରହି ଚାଲିଥିବା ଆନ୍ଦୋଳନରେ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ମୋ ପରିଚୟ ହେଲା ଗୁଡାରୀ ବ୍ଲକ ସଦା ମିନାକା ଆଉ ମହାସଂଘର ସଭାପତି ଦାୟିତ୍ୱରେ କାର୍ଯ୍ୟରତ। ମୁଁ ଏଇ ଯେଉଁ ଆଜିର ଯେଉଁ ଆମର ଆନ୍ଦୋଳନଟି, ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରର ଯେଉଁ କଳା କାନୁନ ନିୟମଟି ଯେଉଁ ଦେଇଛନ୍ତି ଆମ ଡ୍ରାଇଭର ସମାଜ ପାଇଁ ବୋଲି, ସେଥିପାଇଁ ଆମେ ସେଇଟାକୁ ବିରୋଧ କରୁଛୁ। ସେଥିପାଇଁ ବୋଲି ଆମେ ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ରହିଛୁ। ଆଉ ଯେମିତିକି ଆମର ଏଇ ଯେଉଁ ନିୟମ କାନୁନ ଯେଉଁଟାକି କାଢ଼ିଛନ୍ତି, ଆଉ ସେ ନିୟମ କାନୁନକୁ ବନ୍ଦ କରିବାକୁ ପଡ଼ିବ। ଯଦି ନ ବନ୍ଦ କରେ, ତାହେଲେ ଆଗାମୀ ଦିନରେ ଆହୁରି ଭୟଙ୍କର ଭାବରେ ଆମର ଯେଉଁ ଷ୍ଟିରିଂ ଛାଡ଼ ଆନ୍ଦୋଳନଟି ରହିବ। ଯେପର୍ଯ୍ୟନ୍ତ ଆମର ଯେଉଁ ସରକାର ମାନୁନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମ ନିଶ୍ଚୟ ଆମର ଯେଉଁ ଷ୍ଟ୍ରାଇକ୍ଟା ଲାଗୁ ରହିବ।
ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।